ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଜି ଏକ ନୂଆ ଢଙ୍ଗରେ ଏକ ସମସ୍ୟାର ସମାଧାନ କରିବାର ଏକ ତରିକା ମୁଖ୍ୟମନ୍ତ୍ରୀଙ୍କର ଦେଖିବାକୁ ମିଳିଛି, ଯେଉଁଠି ଅନ ଦ ସ୍ପଟ୍ ଫଇସଲା। ଅର୍ଥାତ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର। ବୌଦ୍ଧରୁ ଆସିଥିବା ଜଣେ ବ୍ୟକ୍ତି, ଯାହାଙ୍କର 7 ବର୍ଷର ଛୁଆ ଯେତେବେଳେ ଅଜଣା ରୋଗରେ ପୀଡ଼ିତ ହୋଇଛି, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଆଣିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ସରକାରଙ୍କ ପକ୍ଷରୁ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ମିଳିଛି, ସେ ସ୍ୱାସ୍ଥ୍ୟ କାର୍ଡ଼ରେ ସମ୍ପୃକ୍ତ ରୋଗର ଟ୍ରିଟମେଣ୍ଟ ହୋଇପାରୁନି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଉପସ୍ଥିତ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଅନ ଦ ସ୍ପଟ୍ ଫଇସଲା କଲେ। ଅଜଣା ରୋଗରେ ପୀଡ଼ିତ 7 ବର୍ଷର ଛୁଆକୁ କେତେ ଶୀଘ୍ର ଆମ୍ବୁଲାନ୍ସ ଯୋଗେ ଏସ୍ସିବି ମେଡ଼ିକାଲରେ ପହଞ୍ଚାଯାଇପାରିବ, ତାଙ୍କର ଟ୍ରିଟମେଣ୍ଟ କରାଯାଇପାରିବ, ଏ ନେଇକି ନିର୍ଦ୍ଦେଶ ଦେଲେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ଗୁରୁତ୍ୱ କଥା ହେଉଛି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି, 1000 ଜଣ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁମାନଙ୍କର ଅଭିଯୋଗ ଶୁଣିବା ପାଇଁ ତାଲିକା କରାଯାଇଛି, ସେମାନଙ୍କ ଭିତରେ ଥିବା ପ୍ରଥମେ ଦିବ୍ୟାଙ୍ଗ ଲୋକଙ୍କୁ ପ୍ରାଥମିକ ସୁବିଧା ସୁଯୋଗ ଦିଆଯାଉଛି। ପରବର୍ତ୍ତୀ ସମୟରେ ପ୍ରଥମରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟୁଛନ୍ତି। ଏବଂ ଆପଣ ଚିତ୍ର ଦେଖୁଛନ୍ତି ଏବଂ ଯେଉଁ ଅଜଣା ରୋଗରେ ପୀଡ଼ିତର 7 ବର୍ଷର ଛୁଆକୁ ବର୍ତ୍ତମାନ ସମୟରେ ଏସ୍ସିବି ମେଡ଼ିକାଲକୁ ପଠାଉଛନ୍ତି। ଏବଂ ଆପଣ ଦେଖୁଛନ୍ତି, ସରକାରୀ ଅଧିକାରୀମାନେ ସମସ୍ତେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ଏବଂ ଏ ଛୋଟ ଛୁଆକୁ ଯେଉଁ ରୋଗ ହେଇଛି, ଅର୍ଥାତ୍ ତାହା ସ୍ୱାସ୍ଥ୍ୟ ବିଭାଗର ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ରହିଛି, ସେଥିରେ ଏ ରୋଗର ଚିକିତ୍ସା ବାବଦକୁ ଟଙ୍କା ମିଳୁନାହିଁ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଆଜି ସମ୍ପୃକ୍ତ ଦମ୍ପତି ତାଙ୍କ ପିଲାଙ୍କୁ ଧରି ସିଧାସଳଖ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥିଲେ। ଏବଂ ଆପଣ ଦେଖନ୍ତୁ, ଅନ ଦ ସ୍ପଟ୍ ମୋହନ ସରକାରଙ୍କର ଫଇସଲା, ଯେଉଁଠି ବର୍ତ୍ତମାନ ପାଇଁ ଏ ପିଲାର ସମସ୍ତ ଚିକିତ୍ସା ଖର୍ଚ୍ଚ ବାବଦକୁ ଯାହା ବି ଟଙ୍କା ଖର୍ଚ୍ଚ ହେବ, ସରକାର ସବୁ ଖର୍ଚ୍ଚ ବହନ କରିବେ ଏବଂ ଏସ୍ସିବି ମେଡ଼ିକାଲରେ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା କରାଯିବ। ଏ ନେଇକି ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇସାରିଛି। ଆମ୍ବୁଲାନ୍ସରେ ସମ୍ପୃକ୍ତ ପରିବାର ଏବଂ ତାଙ୍କର ପିଲାଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା ପାଇଁ ପଠାଯିବ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ଥିଲେ, କାହିଁକିନା 24 ବର୍ଷ ପରେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଖୋଲା ହେଲା, ସେତେବେଳେ ଲୋକଙ୍କୁ ନିହାତି ଭାବରେ ନୂଆ ରାହା ମିଳିଛି, ଲୋକଙ୍କୁ ନିଶ୍ଚିତ ଭାବରେ ନୂଆ ଖୁସି ମିଳିଛି, ଯେଉଁଠି ସରକାର ତାଙ୍କ କଥା ସାଙ୍ଗେ ସାଙ୍ଗେ ବୁଝୁଛନ୍ତି। ଯେ ଆପଣଙ୍କୁ ଏବେ ସରକାରୀ ଅଧିକାରୀମାନେ ଆମ୍ବୁଲାନ୍ସରେ ନେଉଛନ୍ତି, ଆପଣ ଏବେ କ'ଣ ଅନୁଭବ କରୁଛନ୍ତି?
ଏଟା ବହୁତ ଖୁସି ଭାବୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନାଇଁ ହେଉଥିଲା ଆଗରୁ, ଏବେ ସେ ଯାହା ବି ହଉ ସାଙ୍ଗେ ସାଙ୍ଗେ ମୋର କାମ ହେଇଗଲା। ଆହୁରି ବି ଲୋକଙ୍କର କାମ ବି ହେଲା, ମୋର ଆଖି ସାମ୍ନାରେ ମୁଁ ବି ଦେଖିଲି। ମୋର ବି କାମ ଯେତିକି କରିବା କଥା ହେଇଗଲା। ମେଡ଼ିକାଲ ନେଇକି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରାଗଲା ବୋଲି କହିଲେ, ଯାହା ଖର୍ଚ୍ଚ ହେବା ବି ମୁଇଁ ସବୁ ବୁଝିବି ବୋଲି କହିଲେ।
ଆପଣ ବୌଦ୍ଧରୁ ଆସିଛନ୍ତି?
ହଁ, ମୁଁ ବହୁତ ଦୂର ଆସିଛି।
କେତେ ବର୍ଷ ହେଲା ୟାକୁ ଟ୍ରିଟମେଣ୍ଟ କରୁଛନ୍ତି?
ୟାକୁ 7 ବର୍ଷ ହେଇଗଲା।
ଆଜ୍ଞା, ଆପଣ ଦେଖୁଥିଲେ ସେ ଛୁଆର ବାପାଙ୍କଠୁ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲେ, ମାଆଙ୍କଠୁ ପ୍ରତିକ୍ରିୟା ନେବା ଯେ ଏବେ ଆପଣଙ୍କୁ ଆମ୍ବୁଲାନ୍ସରେ ନିଆଯିବ ପିଲାକୁ ଟ୍ରିଟମେଣ୍ଟ ପାଇଁ, ଖୁସି ଅଛନ୍ତି?
ହଁ।
ମୁଖ୍ୟମନ୍ତ୍ରୀ ଶୁଣିଲେ ଆପଣଙ୍କ ଅଭିଯୋଗ?
ହଁ, ଶୁଣିଲେ ଆଜ୍ଞା।
କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ମେଡ଼ିକାଲ ଆମ୍ବୁଲାନ୍ସ ଆସି ନିଆଯିବା, ସାହାଯ୍ୟ କରାବା।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଯେଉଁ ଅଜଣା ରୋଗ ହେଇଛି, ନିହାତି ଭାବରେ ଯେଉଁ ଯନ୍ତ୍ରଣା ପିଲାଟି ପାଉଛି ୟା ଭିତରେ
ନିହାତି ଭାବରେ ସନ୍ତୋଷ, ଆମେ ଦେଖିଲୁ ସାଙ୍ଗେ ସାଙ୍ଗେ ଅଭିଯୋଗ ଆଉ ସାଙ୍ଗେ ସାଙ୍ଗେ ଫଇସଲା। ଆଉ ବୋଧ ହୁଏ ଇଏ କିଛି ବିରଳ ଚିତ୍ର, ଥରେ ନୁହେଁ, ଦୁଇଥର ନୁହେଁ, ସପ୍ତମ ଥର ପାଇଁ ଆଜି ଅଭିଯୋଗ ଶୁଣୁଛନ୍ତି ନିଜ ଅଭିଯୋଗ ପ୍ରକୋଷ୍ଠରେ ପିପୁଲ ସିଏମ୍। ଇଏ ଲୋକଙ୍କ ସରକାର, ଲୋକଙ୍କ ସୁବିଧା ପାଇଁ ସବୁ ବନ୍ଦୋବସ୍ତ କରାଯାଉଛି। ଏବଂ ସାଙ୍ଗେ ସାଙ୍ଗେ ଯେଉଁ ବୌଦ୍ଧରୁ ଆସିଥିବା ଯେଉଁ ପରିବାର ଲୋକ ଯେଉଁ ଆସିଥିଲେ, ଅଜଣା ରୋଗରେ ପୀଡ଼ିତ ଥିବା ପିଲାଟିର ସିଧାସଳଖ ଚିକିତ୍ସା ହେବ, ଏସ୍ସିବିକୁ ପଠାଯାଉଛି ଏବଂ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପରିବାର ଲୋକେ ଖୁସି ମଧ୍ୟ ଅଛନ୍ତି, ଯେହେତୁ ତାଙ୍କର ତୁରନ୍ତ ସମାଧାନ ହେଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା, ସିଧାସଳଖ ଗ୍ରାଉଣ୍ଡରୁ, ସିଧାସଳଖ ଅଭିଯୋଗ ପ୍ରକୋଷ୍ଠ ନିକଟରୁ ଏବଂ ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।